ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍। ନୂଆ ଯୋଜନା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କରିଛନ୍ତି, ଯେଉଁଟାକି ଡିସେମ୍ବର 31 ତାରିଖରୁ ଏଇଟା ଏଇ ଯୋଜନାଟି କାର୍ଯ୍ୟକାରୀ ହେବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଯେଉଁଟାକି ଡିସେମ୍ବର 31ରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା 31 ତାରିଖ ରେ ମେଧାର, ଯେଉଁଟାକି ମେଧା ସିଂ ହାତ ଖର୍ଚ୍ଚ ଯୋଜନା ଯେଉଁଟା ରହିଛି, ସେଇଟା କାର୍ଯ୍ୟକାରୀ ହେବ। ରାଜ୍ୟରେ ଅନୁସୂଚିତ ଜାତି, ଏସ୍ ସି ଆଉ ଏସ୍ ଟି ଛାତ୍ରଛାତ୍ରୀଙ୍କୁ ଏହି ଖର୍ଚ୍ଚ ମିଳିବ। ଯେଉଁଟାକି ଆପଣଙ୍କର ଜାଣିଥିବେ, ଏସ୍ ସି ଆଉ ଏସ୍ ଟି ଯେଉଁ ଜାତିର ପିଲାମାନେ ଅଛନ୍ତି ବା ଛାତ୍ରମାନେ ଅଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କା ଦେବାର ବ୍ୟବସ୍ଥା କରୁଛନ୍ତି। ଡିସେମ୍ବର 31ରୁ ଏହି ଯେଉଁଟାକି ଆମର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏଇଟା ହିଁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇଟା ଆପଣଙ୍କର କାର୍ଯ୍ୟକାରୀ ହେଲେ ଷ୍ଟୁଡ଼େଣ୍ଟମାନଙ୍କୁ ମିଳିବ ମାନେ ଟଙ୍କା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା 31 ତାରିଖରେ ମାଧବ ସିଂ ହାତ ଖର୍ଚ୍ଚ ପ୍ରଦାନ କରାଯିବ। ରାଜ୍ୟରେ ଅନୁଷ୍ଠିତ ହେବ ଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ମାନେ ହାତ ଖର୍ଚ୍ଚ ଏଇଟାକୁ ମିଳିବ, ଯେଉଁଟାକି ଆପଣମାନେ ଷ୍ଟୁଡ଼େଣ୍ଟମାନଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଘେସରେ ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ ଏସ୍ ସି ଓ ଏସ୍ ଟି ଛାତ୍ରଙ୍କୁ ସୁଫଳ ପାଇବେ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି ବା କହିଛନ୍ତି। ରାଜ୍ୟରେ ଏସ୍ ସି ଆଉ ଏସ୍ ଟି ଛାତ୍ରଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ଲକ୍ଷ୍ୟରେ ଚଳିତ ବର୍ଷ ରାଜ୍ୟ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିବେ ବୋଲି ପୂର୍ବରୁ ମଧ୍ୟ ସଂସଦୀୟ ବ୍ୟାପାରରେ ମୁଖ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗମ ସୂଚନା ଦେଇଥିଲେ, ଯେଉଁ ସୂଚନାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର 156 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି। ଏହି ଯୋଜନା ମାଧ୍ୟମରେ ଏସ୍ ସି ଆଉ ଏସ୍ ଟି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସମସ୍ୟା ରୋକାଯାଇପାରିବ ବୋଲି ରାଜ୍ୟ ସରକାର ଆଶା ବ୍ୟକ୍ତ କରୁଛନ୍ତି। ମାନେ ଯେଉଁ ଷ୍ଟୁଡ଼େଣ୍ଟମାନେ ରହୁଛନ୍ତି ନବମ, ଦଶମ ଆଉ +2 ପଢ଼ିବା ପାଇଁ ତାଙ୍କ ପାଇଁ ପଇସା ରହୁନି ପାଖରେ, ହାତ ଖର୍ଚ୍ଚ ବା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଯେତେବେଳେ ଅସୁବିଧା ହେଉଛି, ସେମାନେ କ'ଣ କରୁଛନ୍ତି ନା ସ୍କୁଲ ଛାଡ଼ିକି ମାନେ ପାଠପଢ଼ା ବି ବନ୍ଦ କରିଦେଉଛନ୍ତି, କାମରେ ଲାଗିଯାଉଛନ୍ତି। ତ ସେଇ ସମୟରେ ସେମାନେ ଆଉ କେମିତି ନିଜେ ମାନେ କିଛି ସହାୟତା ମିଳିବ ପାଠ ପଢ଼ାଇବା ପାଇଁ, 5,000 ଟଙ୍କା ଲେଖାଏଁ ମିଳିଲେ ବି ସେମାନଙ୍କ ପାଇଁ ସଫିସିଏଣ୍ଟ ରହିବ ଆଗକୁ ପଢ଼ିବା ପାଇଁ ବା ଆଟଲିଷ୍ଟ +2 ପର୍ଯ୍ୟନ୍ତ ପଢ଼ିବା ପାଇଁ ସୁବିଧା ରହିବ। ତ ସେଥିପାଇଁ ସରକାର ଏହି ଯୋଜନା କରିବା ପାଇଁ ଯାଉଛନ୍ତି, ଯେଉଁଟାକି ପିଲାମାନେ ନିଶ୍ଚିତ ଭାବରେ ଖୁସି ପାଇବେ, ସହାୟତା ମଧ୍ୟ ପାଇବେ। ସୂଚନାଯୋଗ୍ୟ ଯେ ରାଜ୍ୟର ବିଚ୍ଛିନ୍ନାଞ୍ଚଳରେ ଏସ୍ ସି ଆଉ ଏସ୍ ଟି ଛାତ୍ରଛାତ୍ରୀମାନେ ଆର୍ଥିକ ସମସ୍ୟା କାରଣରୁ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ଏହା ଏକ ବଡ଼ ଚିନ୍ତାର କାରଣ ସାଜିଥିବା ବେଳେ ରାଜ୍ୟ ସରକାର ଏହା ଯୋଜନା ଲାଗୁ କରାଯାଉଛି ବୋଲି ସେ ଘୋଷଣା କରିଛନ୍ତି। ବହୁତ ବଡ଼ ଭଲ ଖବର ବା ଭଲ ସୂଚନା, ଭଲ ଘୋଷଣା ମଧ୍ୟ ସରକାରଙ୍କ ଦ୍ୱାରା। ଏହି ସମସ୍ୟାକୁ ଦୂର କରିବା ପାଇଁ ବିଜେପି ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏବେ କ୍ଷମତାକୁ ଆସିବା ପରେ ପୂର୍ବ ପ୍ରତିଶ୍ରୁତି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ମାନେ ଆଗରୁ ଇଏ ପ୍ରମିସ୍ କରିଥିଲେ ବା କଥା ଦେଇଥିଲେ, ବର୍ତ୍ତମାନ ସେ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଇଏ ବହୁତ ବଡ଼ ଭଲ ଖବର, ବହୁତ ବଡ଼ ଖୁସି ଖବର ଇଏ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଯାଉଛି, ଯେଉଁଟାକି ନୂଆ ବର୍ଷରୁ ଆପଣଙ୍କ ପାଇଁ ଖୁସି ଖବର ବା ନୂଆ ଯୋଜନା ମଧ୍ୟ ଆହୁରି ମଧ୍ୟ ଆସିବାକୁ ଯାଉଛି। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ବାରମ୍ବାର କହିଛି ଯେ ନୂଆ ବର୍ଷରେ ସରକାର ବହୁତ ଗୁଡ଼ିଏ ନୂଆ ଘୋଷଣା ମଧ୍ୟ କରିବେ, ନୂଆ ଯୋଜନା ମଧ୍ୟ ଆଣିବେ। ସବୁବେଳେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ କେବଳ ଭାଲ୍ୟୁ ଷ୍ଟଡ଼ି ଦେଇଥାଏ। ମୁଁ ବି ବହୁତ ଗୁଡ଼ିଏ ଚ୍ୟାନେଲ୍ ଦେଖୁଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ମାନେ ଫେକ୍ ଭିଡ଼ିଓ ବନାଇକି ଭାଇରାଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ୟୁଟ୍ୟୁବର୍ ଅଛନ୍ତି ଯିଏକି ସତ ପ୍ରୋଭାଇଡ଼ କରୁଛନ୍ତି ବା ସତ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି। ତା ମଧ୍ୟରୁ ଭ୍ୟାଲ୍ୟୁ ଷ୍ଟଡ଼ି ମଧ୍ୟ ଗୋଟିଏ ଆମ ଚ୍ୟାନେଲ୍, ଯିଏକି କେବଳ ସତ୍ୟ ଏବଂ ନିର୍ଭୁଲ ତଥ୍ୟ ଦେଇଥାଏ। ଯାହା ଅପଡ଼େଟ୍ ମିଳିଥାଏ, ସେଇ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ଆମେ କେବେ ବି ଭୁଲ କିମ୍ବା କୌଣସି ଗଲତ ଇନଫର୍ମେସନ୍ ଦେଇକି କାହାକୁ ଆମେ କ୍ଷତି ପହଞ୍ଚାଇବାର ଆମର ଉଦ୍ଦେଶ୍ୟ ନୁହେଁ। ସେଥିପାଇଁ ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆପଣମାନଙ୍କୁ ମୁଁ ଏବେ ଯେଉଁ ଯୋଜନା କଥା କହିଲି, ଆପଣମାନେ ବୁଝିପାରିଲେ ତ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ସର୍ଟରେ କହିଦେଉଛି ଯେ ଯେଉଁ ଷ୍ଟୁଡ଼େଣ୍ଟମାନେ ନବମ, ଦଶମ ବା +2 ପଢ଼ିବାରୁ ବଞ୍ଚିତ ରହୁଛନ୍ତି ଆର୍ଥିକ ଦୃଷ୍ଟି କାରଣରୁ, ସହାୟତା ପାଉନାହାନ୍ତି, ମାନେ ପାଠ ପଢ଼ିବା ପାଇଁ ଆଗକୁ ଟଙ୍କା ବାର୍ଦ୍ଧକ୍ୟ ସାଜୁଛି ଖର୍ଚ୍ଚ, ତ ସେଥିପାଇଁ ସରକାର ଏହି ଯୋଜନା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯେଉଁଟାକି ଡିସେମ୍ବର 31ରୁ ସେମାନେ ଛାତ୍ରଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଇବେ ବୋଲି ଘୋଷଣା କରିଛନ୍ତି, ଯେଉଁଗୁଡ଼ିକ କି ସେମାନଙ୍କ ପାଠପଢ଼ାରେ ଆଗକୁ ସହାୟତା ହେବ। କେମିତି ଆପ୍ଲାଏ କରିବେ, ଆପଣମାନେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିବି ଆପଣମାନେ କେମିତି ଆକୁ ଆପ୍ଲାଏ କରିବେ ଆଉ କେମିତି ଆପଣ କେବେ ଆପଣ ପାଇପାରିବେ। ଓକେ, ରହିଲି, thank you.